ଲଢୁଆ ନେତା ବିଧାନସଭାରେ ଶତ୍ରୁଘ୍ନ ଜେନା ମହାଶୟ। ଆମ ସାଙ୍ଗରେ ଅଛନ୍ତି ଆମର ତିନି ତିନି ଥର ବିଧାୟକ, ହିନ୍ଦୋଳର ବିଧାୟକ ଅପା ସୀମାରାଣୀ ନାୟକ ମହାଶୟ, ଆମର ପରଜଙ୍ଗ ବିଧାୟକ ତଥା ଆମର ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ମାନ୍ୟବର ବିଭୂତି ଭୂଷଣ ପ୍ରଧାନ ମହାଶୟ, ଏଠି ଉପସ୍ଥିତ ଥିବା ଡକ୍ଟର ଆଦିତ୍ୟ ମହାପାତ୍ର, ଆଡିସନାଲ ଡାଇରେକ୍ଟର CH ତଥା ଆମର ଭୁବନରେ 30ରୁ ଅଧିକା କେସ୍ ଯେତେବେଳେ ରିପୋର୍ଟ ହେଲା, ଏବେ ମଧ୍ୟ ଆମେ ମାଟି ଭୁବନ ମାଟିରୁ 16 ଜୁନରୁ 31/7, ଦେଢ଼ ମାସ ଧରି ଇଏ ଡାଇରିଆ ନିରାକରଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରତି ଗାଁ ଗାଁରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ବିଶେଷ କରି ଏ ଡାଇରିଆ ନିରାକରଣ କାର୍ଯ୍ୟକ୍ରମର ଦୁଇଟି ଦିଗ। ଗୋଟେ ହେଲା ଯେ ଏହା ଛୁଆମାନଙ୍କୁ ବେଶୀ, ଛୋଟ ଛୋଟ ପିଲାମାନଙ୍କୁ
ମୁହୂର୍ତ୍ତରେ ଯେ ସମ୍ବାଦରେ କ'ଣ ବାହାରୁଛି ନ ବାହାରୁଛି, ସେ ତାକୁ ଭ୍ରୂକ୍ଷେପ କରିନାହାନ୍ତି। କିଭଳି ଭାବରେ ଏ କାର୍ଯ୍ୟକ୍ରମ ହେବ ଏବଂ କିଭଳି ଭାବରେ ଏହାର ନିରାକରଣ ହେବ, ସେଥିପାଇଁ ସେ ସବୁବେଳେ ଧ୍ୟାନ ଦେଇ ତାକୁ ମଧ୍ୟ ବହୁତ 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 ଧନ୍ୟବାଦ। ତମ ସରପଞ୍ଚ ଅନେକ ଦିନର ଆଶା ଭରସା ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଅନେକ ଦିନ ପରେ କହୁଥିଲି, ଡାକୁଥିଲି, କେବେ ଆପଣ ଭୁବନ ଆସନ୍ତୁ। ତାଙ୍କର କାର୍ଯ୍ୟ ବ୍ୟବସ୍ଥା ମୁଁ ଦେଖି, ମୋ ପ୍ରତ୍ୟେକ ଜ୍ଞାନ ମୁଁ ଦେଖୁଛି, ନିଜ ଆଖିରେ ସେ କେତେ କାର୍ଯ୍ୟ କରୁଛନ୍ତି। ଯାହା ହଉ, ଆଜି ସୌଭାଗ୍ୟ ହଉ କି ଦୁର୍ଭାଗ୍ୟ ହଉ, ଆଜି ଭଳି ଦୁର୍ଦିନ ସମୟରେ ସେ ଆସିକି ଆମମାନଙ୍କର ସବୁବେଳେ ସବୁ ସମୟରେ କେତେବେଳେ ପଦବୀରେ ଥାଆନ୍ତି କି ନଥାନ୍ତି, ରୁଦ୍ର ଭାଇ ଯିଏକି ଆମର ସାଂସଦ ଲୋକସଭା, ସିଏ ଉପସ୍ଥିତ।
ସମ୍ମାନିତ ମଞ୍ଚରେ ଆଜି ମୁଖ୍ୟ ଅତିଥି ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଡକ୍ଟର ଲୋକେଶ ମହାଲିଙ୍ଗ, ଯିଏକି ମୁଖ୍ୟ ଅତିଥି ଅଛନ୍ତି, ଏବଂ ସମ୍ମାନିତ ପରଜଙ୍ଗ ବିଧାୟକ ବିଭୁ ଭାଇ ଏବଂ କଲେକ୍ଟର ମହୋଦୟ, MP Rudra ଭାଇ, ରାସବିହାରୀ ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯଦି ଏଇଥିପାଇଁ, ଯେତେବେଳେ ମୁଁ ଆଜି ସକାଳେ କଲେକ୍ଟର ମହୋଦୟଙ୍କୁ ଫୋନ କରି କହିଥିଲି କି ଏମିତି ମୋତେ ଅଭିଯୋଗ ଆସିଛି ଲୋକ କଲରା ପାଇଁ, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କଲେକ୍ଟର ମହୋଦୟ ପଦକ୍ଷେପ ନେଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଟୋଟାଲ ଆଲର୍ଟ କରିଥିଲେ, ଏନ୍ଏସି ମଧ୍ୟ ଆଲର୍ଟ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏଇପରି ଆମର ଭୁବନ ପ୍ରତି ମନୋବୃତ୍ତି ଥାଉ ଏବଂ ଭୁବନକୁ ଆଉ ଆପଣଙ୍କ ଆଗରେ ନେବା ପାଇଁ ସହଯୋଗ କରନ୍ତୁ। ମୁଁ ଗୋଟେ ସାରୁଛି ମୋ ବକ୍ତବ୍ୟ।